ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଷ୍ଟ ସବୁ ମଣିଷ ପାଖରେ ଅଛି, କିଏ ଲୁଚେଇଥାଏ ତ କିଏ ଦେଖେଇଥାଏ। ସେମିତି ଅନୁଭବ ସମସ୍ତଙ୍କୁ ହେଇଥାଏ, ଏହାକୁ କିଏ ବୁଝିପାରିଥାଏ ତ କିଏ ବୁଝିପାରିନଥାଏ। ଠିକ୍ ସେମିତି ପ୍ରେମ ସମସ୍ତେ କରିଥାନ୍ତି, କିଏ ଦିଲରେ କରିଥାଏ ତ କିଏ ଦିମାଗରେ କରିଥାଏ। ପ୍ରକୃତରେ ଦୁନିଆର ପ୍ରକୃତ ଚେହେରାକୁ ଚିହ୍ନିବା ବହୁତ କଷ୍ଟକର ବ୍ୟାପାର। ଆଜି ଚାଲନ୍ତୁ ଆମେ ଆଜି ଆଲୋଚନା କରିବା ମଣିଷର ପ୍ରକୃତ ସ୍ୱରୂପ। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ମୁଁ ଏବେ ଯେମିତି କହିଲି ଯେ ମଣିଷର ପ୍ରକୃତ ଚେହେରାକୁ ଚିହ୍ନିବା ବହୁତ କଷ୍ଟକର, ମଣିଷର ଚେହେରା କେତେବେଳେ ଦେଖାଯାଏ?
ଦେଖନ୍ତୁ, ମଣିଷର ଚେହେରାକୁ ଚିହ୍ନିବାରେ ଅସୁବିଧା କିଛି ନାହିଁ। ଯେଉଁ ଲୋକଟା କଳା ଅଛି, ଡେଙ୍ଗା ଅଛି, ତାକୁ ପରିଚୟ ମାନେ ସିଏ କ'ଣ ଡେଙ୍ଗାଟା ବାଙ୍ଗରା ହେଇଯିବ ନା କଳାଟା ଗୋରା ହେଇଯିବ?
ସ୍ୱରୂପ।
କଥା ହେଉଛି ମଣିଷର ସ୍ୱରୂପ ବୋଇଲେ ତା ଭିତରେ ଗୋଟେ ଅଛି। ମଣିଷର ବାହାରେ ଯାହା ଦର୍ଶନ ଆମେ ଦେଖୁଛୁ, ତାର ପ୍ରଦର୍ଶନ ଗୋଟେ ଅଲଗା। ମାନେ ମଣିଷ ଭାବୁଥିବ ଗୋଟେ, କହିପାରିବ ଗୋଟେ, କାରଣ ତାର ମନ ଭିତରେ ଯାହା ସେ ଚିନ୍ତନ କରୁଛି ତାର ବିପରୀତ କଥା ସେ ବାଣୀରେ ପ୍ରକାଶ କରିପାରିବ କିମ୍ବା କଥାରେ, ଅନୁଭବରେ ବା ଅଭିନୟରେ ପ୍ରକାଶ କରିପାରିବ। କାହିଁକିନା ମଣିଷ ପାଖରେ ସେତିକି କ୍ଷମତା ପ୍ରଭୁ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଦେଖନ୍ତୁ, ପଶୁ ପାଖରେ କେବେ ଏମିତି ଠକାମି ଆପଣ ପାଇବେନି। ସେମାନେ ଯେତେବେଳେ କ୍ରୂର ହେଇଯାଆନ୍ତି, ହିଂସା ହେଇଯାଆନ୍ତି ବା ତାଙ୍କ ଭିତରେ ଗୋଟେ କ୍ରୋଧ ସୃଷ୍ଟି ହୁଏ, ତାଙ୍କ ମୁଖରୁ, ତାଙ୍କ ଚାଲିଚଳନରୁ ଜାଣିପାରିବେ ଯେ ପଶୁଟା ବର୍ତ୍ତମାନ ରାଗିଗଲାଣି, ଆକ୍ରମଣ କରିବ, ଆପଣ ସେତେବେଳେ ଦୂରେଇ ଯିବେ।
ସେ ଆକ୍ରମଣ କରେ,
କିନ୍ତୁ ମଣିଷ ଭିତରେ ଆକ୍ରମଣର ଭାବନା ରଖିଥିବ, କିନ୍ତୁ ଉପରେ ବହୁତ ମଧୁର କଥା କହୁଥିବ, ଏମିତି ସ୍ୱଭାବ ଅଛି। ସେଥିପାଇଁ କୁହାଯାଇଛି ମଣିଷ ଭିତରେ ମହାତ୍ମା ଓ ଦୁରାତ୍ମା ଅଛନ୍ତି। ମହାତ୍ମା କିଏ ନା ମନସୀ ଏକଂ ବଚସୀ ଏକಂ କର୍ମଣି ଏକଂ ମହାତ୍ମନମ। ମନରେ ଯାହା ଭାବିବ, ବଚନରେ ତାହା କହିବ, କାମରେ ସେୟା କରୁଥିବ ଯେ ତାକୁ କହନ୍ତି ମହାତ୍ମା। ମନରେ ଭାବୁଥିବ ଗୋଟେ, ବଚନରେ କହୁଥିବ ଗୋଟେ, କାମରେ କରୁଥିବ ଗୋଟେ, ତାକୁ କହନ୍ତି ଦୁରାତ୍ମା।
ଦୁରାତ୍ମା। ଆପଣ ଯେମିତି କହିଲେ ଯେ ମଣିଷ ମନରେ ଦୁଇଟା ଅଛି, ମହାତ୍ମା ଆଉ ଗୋଟେ ଦୁରାତ୍ମା। ତେବେ କେତେଜଣ ମଣିଷ ଅଛନ୍ତି ସେମାନେ ସମ୍ପର୍କଟାକୁ ବହୁତ ଭଲରେ ଲିଭେଇଥାନ୍ତି, ଆଉ କେତେଜଣ ଅଛନ୍ତି ପ୍ରତିଶୋଧରେ ଲିଭେଇଥାନ୍ତି। ଆମେ ତାଙ୍କ ଭିତରର ମହାତ୍ମା ଆଉ ଦୁରାତ୍ମାକୁ କେମିତି ଜାଣିବା?
ଦେଖନ୍ତୁ, ମନୁଷ୍ୟ ସହିତ ମିଶିବା ପରେ ମଧ୍ୟ ମଣିଷ ଠକି ଯାଇପାରେ, ଏ ସମ୍ଭାବନା ଅଛି। କାରଣ ମନୁଷ୍ୟର ଚିତ୍ତବୃତ୍ତି ପ୍ରତି ସମୟରେ ପରିବର୍ତ୍ତନ ହେଉଛି। ଦେଖନ୍ତୁ, ମଣିଷର ମନ ଭିତରେ ଗୋଟେ ଉଭୟ ବାହିକା ନଦୀ, ଉଭୟ ବାହିକା ମାନେ ଉଭୟ ବହନ କରୁଥିବା ନଦୀ, କେତେବେଳେ ଏକୂଳକୁ ଯିବ, କେତେବେଳେ ସେକୂଳ ଖାଇବ, ତାର ଠିକ୍ ନାହିଁ। ଗୋଟେ ଶ୍ରେୟ ମାର୍ଗ, ପ୍ରେୟ ମାର୍ଗ, ଗୋଟେ କୃଷ୍ଣ, ଗୋଟେ ମାନେ ଶୁକ୍ଳ, ଗୋଟେ ଧଳା, ଗୋଟେ କଳା, ଯାହା କୁହନ୍ତି, ଗୋଟେ ଭଲ ଦିଗ, ଗୋଟେ ସକାରାତ୍ମକ ଦିଗ, ଗୋଟେ ନକାରାତ୍ମକ, ଦୁଇଟା ଦିଗ ଚାଲୁଛି। ଯେତେବେଳେ ତାର ସ୍ୱାର୍ଥରେ ବାଧା ଆସିବ, ଯେତେବେଳେ ସିଏ ଭାବୁଛି ତାର ଗୋଟେ ନିର୍ଦ୍ଦିଷ୍ଟ ନୀତି ଅଛି, ମୋତେ ଏଇ ଅନୁକୂଳତା ଯାହା ଯିଏ କରିବ ମୁଁ ତାକୁ ଭଲ ପାଇବି, ଏଇ ନିର୍ଦ୍ଦିଷ୍ଟ ସୀମାରୁ ଯିଏ ଆରପଟକୁ ଯିବ ମୁଁ ତାକୁ ଖରାପ ପାଇବି, ତାର ଗୋଟେ ସୀମା ରଖିଛି ନା ନାହିଁ? ମାନେ ମୋତେ ଏଇଭଳି ଯେ କଥା କହିବ ଭଲ ଲାଗିବ, ମୋତେ ଏଇଭଳି ଯେ ବ୍ୟବହାର କରିବ ଭଲ ଲାଗିବ, ମୋତେ ଏଇ କଥା ଯିଏ କରିପାରିବ ଭଲ ଲାଗିବ, ଏମିତି ଗୋଟେ ନିର୍ଦ୍ଦିଷ୍ଟ ସୀମା ରଖିଛି। ସେ ସୀମାର ଅନୁକୂଳତା ଯିଏ ରହିବ ତାକୁ ସେଇଟା ଭଲ ଲାଗିବ, ସେ ସୀମାର ବହିର୍ଭୂତ ଯିଏ କାମ କରିବ ତାକୁ ସେଇଟା ଖରାପ ଲାଗିବ।
ଖରାପ ଲାଗିବ। ତେଣୁ
ଏଇ ଯେଉଁ ଖରାପ ଲାଗିବା ଭଲ ଲାଗିବା ସେଟା ତାର ନିର୍ଦ୍ଧାରଣ ଉପରେ ନିର୍ଭର କରୁଛି। ସେ ଯେତେବେଳେ ତାର ନିର୍ଦ୍ଧାରଣରେ ଦେଖିବ ଯେ ଏଇ ଲୋକଠାରୁ ମୁଁ ସ୍ୱାର୍ଥ ପାଉଛି କିନ୍ତୁ ବ୍ୟବହାର ଖରାପ କରୁଛି, ଯଦି ମୁଁ ୟାକୁ ବ୍ୟବହାର ଖରାପ କରୁଛି ମୋ ସ୍ୱାର୍ଥ ନଷ୍ଟ ହେଇଯିବ, ତେଣୁ ତାର ପରିଚୟକୁ ସେ ବଦଳାଇ ଦେବ ନା ନାହିଁ? ମାନେ କଥା କହିବ ଗୋଟେ ପ୍ରକାର କିନ୍ତୁ ହୃଦୟରେ ଥିବ ଗୋଟେ ପ୍ରକାର। ଆପଣ ଜାଣିଥିବେ ପିଲାଟି ବେଳେ ପାଠ ପଢ଼ିଲା ଗୋଟେ ସସେମିରା କଥା ଥିଲା। ମାନେ ମଣିଷଟି ଭୟରେ ଗଛକୁ ଚଢ଼ିଗଲା, ଭାଲୁଟି ତାକୁ ଆଶ୍ରୟ ଦେଲା। ଭାଲୁଟି ଆଶ୍ରୟ ଦେଲା ପରେ ତଳେ ଯିଏ ଥିଲା ଗୋଟେ ହିଂସ୍ର ଜନ୍ତୁ ବାଘ କହିଲା ସେଟା ତୁ ପକେଇଦେ, ଭାଲୁଟାକୁ ପକେଇଦେ, ନହେଲେ ତତେ ସେ ଖାଇଦେବ। ମାନେ ଆଶ୍ରୟ ଦେଇଥିବା ଭାଲୁକୁ ସେ ପକେଇଦେବା ପାଇଁ ଚେଷ୍ଟା କଲା, ଯେତେବେଳେ ଭାଲୁ ନଖ ମାରି ଦେଇଥିଲା ବୋଲି ବଞ୍ଚିଗଲା। ବଞ୍ଚେଇକି ସେ କହିଲା, ଦେଖ ଦୁନିଆରେ ସବୁଠାରୁ କୃତଘ୍ନ ଅଛନ୍ତି ମଣିଷ, କୃତଘ୍ନ ଭଳିଆ ଦୁନିଆରେ କେହି କୃତଜ୍ଞ ନାହାନ୍ତି।
ପ୍ରକୃତରେ
ପରମାତ୍ମା କୃତଘ୍ନକୁ କେବେ ରକ୍ଷା କରନ୍ତି ନାହିଁ। ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଏଗୁଡ଼ିକ ପରମାତ୍ମା ରକ୍ଷା କରେ, କିନ୍ତୁ ଯେଉଁମାନେ ଏଇଭଳି ଭାବରେ ଆଶ୍ରୟଦାତାକୁ ନଷ୍ଟ କରିବାକୁ ଚାହାନ୍ତି, ଏ କେବଳ ମଣିଷ ପାଖରେ ସମ୍ଭବ ହେଇପାରେ, କିନ୍ତୁ ମଣିଷର ପ୍ରକୃତ ସ୍ୱରୂପ ତା ନୁହେଁ। ପରମାତ୍ମା ମନୁଷ୍ୟ ପାଖରେ ଗୋଟେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଭାଗବତରେ ଲେଖିଛନ୍ତି ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ମାନେ କ'ଣ? ସେ ସମସ୍ତଙ୍କର ଦିବ୍ୟ ମାନେ ଦେବତା ଭଳିଆ କାମ କରିବ। ସ୍ନେହ, ପ୍ରେମ, କରୁଣା, ସହାନୁଭୂତି, ପରୋପକାର ଆଦି ଯେତେ ପ୍ରକାର ଗୁଣ ସବୁ ମଣିଷ ପାଖରେ ଅଛି ନା। ପଶୁଟିଏ ଗୋଟେ ମରିଗଲେ ହଜାରେ ପଶୁ ଏକତ୍ରିତ ହେଇଯାଉଛନ୍ତି। ଆପଣ ଦେଖିବେ ଯଦି ଗୋଟେ ମାଙ୍କଡ଼ ମରିଯିବ, 100 ମାଙ୍କଡ଼ ଆସି ଏକାଠି ଗୋଟେ କୁଆ ଯଦି ମରିଯିବ, 100 କୁଆ ଆସିକି ଏକାଠି ହେଇଯିବେ।
ମାଙ୍କଡ଼ ଆସି ସେଠି ଏକତ୍ରିତ ହେବେ।
ତାହେଲେ ମଣିଷ ଏତେ ସ୍ୱାର୍ଥପର ହେଉଛି କାହିଁକି?
ମଣିଷ ବାଟରେ ଆକ୍ସିଡେଣ୍ଟ ହେଇ ପଡ଼ିଲେ ଆଉ କେହି ସାଙ୍ଗରେ ଉଠଉନାହାନ୍ତି, କେହି ଦେଖୁନାହାନ୍ତି ଗାଡ଼ିରେ। କାହିଁକି ନା ମଣିଷ ଭାବୁଛି ମୋର ଏତେ ଜଞ୍ଜାଳକୁ କିଏ ଯିବ, ତାକୁ ନେ ଡାକ୍ତରଖାନା ରଖ, ତାକୁ ପଇସା ଖର୍ଚ୍ଚ କର, ସେଲାଇନ୍ ଦେ, ଥାନାରେ ଏତଲା ଦେ, ଏତେ କାମ କରୁଛି କିଏ?
ତେବେ ମଣିଷ ଯେତେବେଳେ ସବୁବେଳେ ମାନେ ସେ ଜାଣିଛି ଯେ ଜନ୍ମ ଅଛି ମାନେ ମୃତ୍ୟୁ ମଧ୍ୟ ଅଛି, ସବୁ ଥାଇକି ମଧ୍ୟ ତାର ଧନ ସମ୍ପତ୍ତି ସେ ପୁରା ଠୁଳ କରୁଛି, କାରଣ ସେ ଧନ ସମ୍ପତ୍ତି ସେ ନେଇକି ଯାଉନି, କିନ୍ତୁ ଏତେ ଲୋଭ କ'ଣ ପାଇଁ ରହୁଛି ଯାହାଫଳରେ କି ତାଙ୍କ ଭିତରେ ଏକତ୍ରିତ ରହିପାରୁନି? ଯେମିତି ଆପଣ କହିଲେ, ଗୋଟେ କାଉ ଯଦି ମରିଯାଉଛି ବହୁତ ସାରା କାଉ ଆସିଯାଉଛନ୍ତି, କିମ୍ବା ଗୋଟେ ପଶୁ ମରିଗଲା ବେଳକୁ ବି ଆସିଯାଉଛନ୍ତି। ସେଠି ମଣିଷ ପାଖରେ ଦେଖିବେ ଏ ଘର ତାଟି ପଡ଼ୁଛି, ସେ ଘର ମଧ୍ୟ କବାଟ ବନ୍ଦ ହେଉଛି ଯଦି କିଛି ଗୋଟେ ବିପଦ ଘଟୁଛି। କ'ଣ ପାଇଁ ଏମିତି ହେଉଛି?
ଦେଖନ୍ତୁ, ମଣିଷ ପାଖରେ ବର୍ତ୍ତମାନ ଗୋଟେ ସଚେତନତାର ଅଭାବ ଅଛି। ଆମର ସେତେବେଳେ ଆଗକାଳିକ ଶିକ୍ଷା ଗୋଟେ ଅଲଗା ଥିଲା। ଆଗରୁ ପୁରୁଣା ଯୁଗରେ ଗୁରୁକୁଳ ଶିକ୍ଷା ଥିଲା। ଗୁରୁକୁଳରେ ସେତେବେଳେ ଗୋଟେ ତ୍ୟାଗପୂର୍ବକ ଜୀବନ ଯାପନ କରିବାକୁ କୁହାହେଉଥିଲା। ରଜାର ପୁଅ, ପ୍ରଜାର ପୁଅ ସମସ୍ତେ ଏକା ଜାଗାରେ ପଢ଼ୁଥିଲେ, କାହାର ଗୋଟେ ଉଚ୍ଚ ନୀଚ ଭାବନା ନଥିଲା।
ନଥିଲା।
ଆପଣ ଉଦାହରଣ ଦେଖିବେ, ସାନ୍ଦୀପନୀଙ୍କ ଆଶ୍ରମରେ ଯୋଗେଶ୍ୱର କୃଷ୍ଣ ଯେ ରାଜା ଦ୍ୱାରକାଧିପତିଙ୍କର ପୁଅ ଯୋଉଠି ପଢୁଥିଲା, ଦରିଦ୍ର ବ୍ରାହ୍ମଣ ସୁଦାମା ସେଇଠି ପଢୁଥିଲା। ଏକା ବସ୍ତ୍ର ପିନ୍ଧୁଥିଲେ, ଏକା ଖାଦ୍ୟ ଖାଉଥିଲେ, ଏକା କାମ କରୁଥିଲେ, ପାର୍ଥକ୍ୟ କିଛି ନଥିଲା। ପୁଣି ଦ୍ୱିତୀୟ କଥା ହେଉଛି ସେମାନେ ସମସ୍ତେ ଯାଇକି ଭିକ୍ଷା ମାଗୁଥିଲେ। ଗୋଟେ ତ୍ୟାଗମୟ ଜୀବନ ଭିତରେ ଆରମ୍ଭ ହେଉଥିଲା ପାଠପଢ଼ାଟା। ତ୍ୟାଗମୟ ଜୀବନ ଭିତରେ ଆରମ୍ଭ ହେଉଥିବା ଜୀବନଟା ଯେତେବେଳେ ସେ ସଂସାର କ୍ଷେତ୍ରକୁ ଗଲେ, ସେତେବେଳେ ଏତେ ଭୋଗ କେମିତି କରିବେ? ତାପରେ ସେମାନେ ଭାବୁଥିଲେ 50 ବର୍ଷ ପରେ ମୋତେ ପୁଣି ଘର ଛାଡ଼ିବାକୁ ପଡ଼ିବ। ବାନପ୍ରସ୍ଥ ଆଶ୍ରମ ଥିଲା। 50 ବର୍ଷ ପରେ ସେମାନେ ବଣରେ ବୁଲୁଥିଲେ, ବିଭିନ୍ନ ଲୋକଙ୍କର ପରିବାରର ଉପକାର କରୁଥିଲେ। 75 ବର୍ଷ ପରେ ସନ୍ନ୍ୟାସ ହେଇକି ତାପରେ ସନ୍ନ୍ୟାସ ଜୀବନକୁ ଏଥିରେ ବୟସ ବୃଦ୍ଧ ହେଲା, ଚାଲି ଯାଉଥିଲେ, ଜୀବନ ଚାଲି ଯାଉଥିଲା। ତ୍ୟାଗ ଥିଲା 3 ଭାଗ, ଭୋଗ ଥିଲା ଭାଗେ।
ଏଥିପାଇଁ ଶିକ୍ଷାର ଅଭାବ ଘଟୁଛି ଆପଣ ଭାବୁଛନ୍ତି?
ନିଶ୍ଚିତ। ବର୍ତ୍ତମାନ ଶିକ୍ଷା ଭୋଗ ଭିତରେ ଚାଲିଛି ନା ତ୍ୟାଗ ଭିତରେ ଚାଲିଛି?
ଭୋଗ ଭିତରେ।
ବର୍ତ୍ତମାନ ଆପଣଙ୍କ ବାପାଙ୍କ ମାଆଙ୍କୁ ପଚାରନ୍ତୁ, ସେମାନେ ପାଠ ପଢ଼ିବା ସମୟରେ କି ପ୍ରକାର ପାଠ ପଢ଼ୁଥିଲେ? ଚାଲିକି ଯାଉଥିଲେ, ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ କେବଳ ପାଠ ପଢ଼ାର ପରିବେଶ ଥିଲା, ଅନ୍ୟ କିଛି ନଥିଲା। ବର୍ତ୍ତମାନ ପିଲାମାନେ ଶୀତତାପ ନିୟନ୍ତ୍ରିତ ବିଦ୍ୟାଳୟରେ ପାଠ ପଢ଼ିଲେ ଏବଂ ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ଗଲେ, ଶୀତତାପ ନିୟନ୍ତ୍ରିତ ଘରେ ରହିଲେ, କଷ୍ଟ ବୋଲି ଜୀବନରେ କିଏ ଜାଣିପାରିଲେନି। ଆପଣ ବାପା ମାଆଙ୍କୁ ପଚାରିବେ, ସେମାନେ ତାଙ୍କ ବାପାଙ୍କ 2 ପଇସା ପାଉନଥିଲେ ଚଣା ଖାଇବା ପାଇଁ, ତାଙ୍କ ବାପା ମା ଦେଉନଥିଲେ, କିନ୍ତୁ ସେମାନେ ପାଠ ପଢ଼ିବା ପରିବେଶରେ ଥିଲେ। କାହିଁକିନା ଜାଣିଥିଲେ ପରିଶ୍ରମ ନ କଲେ ବିଦ୍ୟା କେବେ ସଫଳ ହେବନି। ସୁଖ ଚାହିଁଲେ ପାଠ ହେବ ନାହିଁ, ପାଠ ଚାହିଁଲେ ସୁଖ ହେବନି। ଏଇଥିରେ ଚାଣକ୍ୟ ଲେଖିଛନ୍ତି, ବିଦ୍ୟାର୍ଥୀ ଚେ ତେଜେତ ସୁଖମ, ସୁଖାର୍ଥୀ ଚେ ତେଜେତ ବିଦ୍ୟା। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ନିଜ ନିଜ ଭିତରେ ଗୋଟେ ସ୍ୱାର୍ଥ କେନ୍ଦ୍ରିକ ଜୀବନ ଯାପନ କରୁଛନ୍ତି। ସ୍ତ୍ରୀ ଚାହୁଁଛି ସ୍ୱାମୀଠାରୁ କେମିତି ମୋ ସ୍ୱାର୍ଥକୁ ସଂଗ୍ରହ କରିବି, ସ୍ୱାମୀଟି ଚାହୁଁଛି ସ୍ତ୍ରୀ ଠାରୁ କେମିତି ମୋର ସ୍ୱାର୍ଥ ସଂଗ୍ରହ କରିବି। ମୋ ସ୍ୱାର୍ଥ ପୂରଣ ହେଇଗଲା ପରେ ସେ ମଲା ଗଲା ଭଲା ଗଲା, ମୁଁ ସେ କଥା ଚିନ୍ତନ କରିପାରିବି। ପିଲାମାନେ ବର୍ତ୍ତମାନ ଚିନ୍ତନ କଲେ, ବାପା ମା ମାନେ ଚିନ୍ତନ କଲେ, ପିଲାମାନେ ବର୍ତ୍ତମାନ କେମିତି ପାଠ ପଢ଼ିକି ମଣିଷ ଯେହେତୁ ଆମଠାରୁ ଜନ୍ମ ହେଇଛନ୍ତି, ଆମକୁ କଷ୍ଟ ନ ଦେଇ କେମିତି ସେମାନେ ପାଠ ପଢ଼ନ୍ତୁ। ହେଉଛି ନା ନାହିଁ? ବର୍ତ୍ତମାନ ଜନ୍ମ କରିବୁ ଆମେ, ଦାୟିତ୍ୱ ନେବୁନୁ, ଜନନୀ ହବୁ କିନ୍ତୁ କଷ୍ଟ ସହିବୁନୁ।
କଷ୍ଟ ସହିବୁନୁ।
ଏଇ ଯୋଉ ବିଚାରଟା ବର୍ତ୍ତମାନ ଧୀରେ ଧୀରେ ଆସୁଛି ନା ନାହିଁ ବର୍ତ୍ତମାନ? ତେଣୁ ବର୍ତ୍ତମାନ ଆମେ ଉପମାତା ରଖିବୁ, ମାନେ କିଣ୍ଡର ଗାର୍ଡେନରେ ଛାଡ଼ିବୁ, ପ୍ଲେ ସ୍କୁଲରେ ଛାଡ଼ିବୁ। ୟା ଦ୍ୱାରା କ'ଣ ଆମ ସୁଖରୁ ବଞ୍ଚିତ ହବୁ ନାହିଁ। ଏଇ ସୁଖରୁ ଯିଏ ବଞ୍ଚିତ କଲା ସେ କଷ୍ଟ ହେଲା। ଯଦି ଶାଶୁ କହିଲା ବୋହୂ ବିରକ୍ତ ହେଉଛି, ବୋହୂର ଯଦି ସୁଖରୁ ବଞ୍ଚିତ ହେଉଛି ଶାଶୁ କହୁଛି, ସ୍ୱାମୀ ଯଦି କହୁଛି ସ୍ତ୍ରୀ ବିରୋଧ କରୁଛି, ଏଇ ଯୋଉ ପରସ୍ପର ପରସ୍ପର ବିରୋଧ କାହିଁକି ହେଉଛି ନା ମଣିଷ ଭିତରେ ଗୋଟେ ଭୋଗବାଦର ପ୍ରବଳ ହେଉଛି। କିନ୍ତୁ ଆମ ସମାଜରେ
କିନ୍ତୁ ସେତେବେଳେ ବି ନାରୀମାନେ ବି ଚାହୁଁଛନ୍ତି ଯେ ଆମେ ଆମର ବି ସ୍ୱାଧୀନତା ଦରକାର। ଯେହେତୁ ଆମର ପୂର୍ବରୁ ଗୋଟେ ପୁରୁଷ କେନ୍ଦ୍ରିକ ସମାଜ ଥିଲା ଏବଂ ପୁରୁଷଙ୍କୁ ମାନେ ପ୍ରାଧାନ୍ୟ ଦିଆଯାଉଥିଲା, ଏବେ ନାରୀ ଚାହୁଁଛି ତାର ଏମ୍ପାୱାରମେଣ୍ଟ ହେବା ପାଇଁ, ଏମ୍ପାୱାର ହେବା ପାଇଁ।
ମୁଁ ଗୋଟେ କଥା କହୁଛି, ପୂର୍ବ ଯୁଗରେ ନାରୀର ପରାଧୀନତା ଥିଲା କି ତାତେ କୋଉଠି କୁହାନଥିଲା, କିନ୍ତୁ ନାରୀ ସ୍ୱତଃ ସେ କଥାକୁ ବରଣ କରୁଥିଲା। କାହିଁକି? ମାଟିଏ ଭାବୁଥିଲା ମୋର ସବୁଠାରୁ ବଡ଼ କାମ ହେଉଛି ସନ୍ତାନ ନିର୍ମାଣ କରିବା। ମୋ ସନ୍ତାନକୁ ଯଦି ମୁଁ ବୈଜ୍ଞାନିକ, ଚିକିତ୍ସକ, ଗବେଷକ କିମ୍ବା ଗୋଟେ ବଡ଼ ମାନେ ଉନ୍ନତ ଛାତ୍ର ବା ପିଲାଟିଏ କରି ସମାଜକୁ ଛାଡ଼ିଦେବି, ତାହେଲେ ମୋର ସେଥିରେ ଗୌରବ ଥିଲା। ଯେମିତି ରାଜପୁତ ରମଣୀ ତାର ସନ୍ତାନକୁ ପ୍ରଶିକ୍ଷିତ କରିକି ଯୁଦ୍ଧ କ୍ଷେତ୍ରକୁ ଛଡ଼ଉଥିଲା, ସେଇଥିରେ ଗୌରବାନ୍ୱିତ ହେଉଥିଲା। ସେ ଅର୍ଥ ରୋଜଗାର କରିବା ଚିନ୍ତା କରୁନଥିଲା। ସେ ଭାବୁଥିଲା ମୋ ପିଲାକୁ ଏମିତି ସମର୍ଥ କରିଦେବି ସେ ଅର୍ଥରେ ପ୍ରତିପନ୍ନ ହେଇଯିବ। ସେ ନିଜେ ଅର୍ଥ ରୋଜଗାର କରୁନଥିଲା, ସେ ନିଜର ସନ୍ତାନ ଠାରେ ହିଁ ଅର୍ଥ ରୋଜଗାର କରିବା ଭାବନା ପାଉଥିଲା। କିନ୍ତୁ ସ୍ୱାଧୀନ ଶବ୍ଦର ଅର୍ଥଟା ମୁଁ ବୁଝିପାରୁନି। କ'ଣ ଆଗ ଯୁଗରେ ସ୍ୱାମୀ ସହିତ ସେମାନେ ବଜାରକୁ ଯାଉନଥିଲେ, ନା ବଜାରରେ କାମ କରୁନଥିଲେ, ନା କୌଣସି କାମ କରୁନଥିଲେ? ଆପଣ ଜାଣିଛନ୍ତି ସ୍ୱାମୀ ମରିଗଲା ପରେ ଲକ୍ଷ୍ମୀବାଇ ନିଜର ସନ୍ତାନକୁ ପଛପଟରେ ପକେଇ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲା, ପରାଧୀନ ଥିଲେ? ଦେଶକୁ ପରାଧୀନ କରିବେ ନାହିଁ ବୋଲି ସ୍ୱାଧୀନ ଚେତା ନାରୀଟି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଥିଲେ।
ନିହାତି। ତ ଏବେ ଆପଣ କହୁଛନ୍ତି ନାରୀମାନେ ସ୍ୱେଚ୍ଛାଚାରିତା ବି କିଛି ପରିମାଣରେ ସ୍ୱେଚ୍ଛାଚାରିତା ବି ହଉଛନ୍ତି।
ଆମ ପାଖରେ ସବୁବେଳେ ସ୍ୱାଧୀନତା ଥିଲା। କିଛି ଲୋକେ, କିଛି ସମ୍ପ୍ରଦାୟ, କିଛି ଲୋକ କରୁଥିଲେ, ସେଇଟା ଗୋଟେ ଅଲଗା କଥା। ଧରନ୍ତୁ କିଛି ଧର୍ମ ଗ୍ରନ୍ଥରେ ବା କିଛି ଶାସ୍ତ୍ରରେ ଲେଖା ହେଇଛି ନାରୀମାନେ କୌଣସି ସ୍ୱାଧୀନ କାମ କରିପାରିବେ ନାହିଁ। ଧରନ୍ତୁ ଆମର ଗୋଟେ କୋରାନ ମାନଙ୍କରେ ଲେଖା ଲାଗୁଛି, ଯେମିତି ଗୋଟେ ଲେଖା ହେଇଛି ନାରୀମାନଙ୍କର ଆତ୍ମା ନାହିଁ ବା ନାରୀମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଏ ନାହିଁ, ସେଟା ଅଲଗା ଜିନିଷ। ସେଟା କୋଉ ଧର୍ମ କ୍ଷେତ୍ରରେ ଲେଖା ହେଇଛି ଆମର ସେଥିରେ ଭାବିବାର ନାହିଁ। କିନ୍ତୁ ଆମ ଧର୍ମ ଗ୍ରନ୍ଥ ଲେଖିଛି ବେଦ ବେଦାନ୍ତ ଶାସ୍ତ୍ର ମାନଙ୍କରେ ନାରୀକୁ ଯେଉଁ ସ୍ୱାଧୀନତା ଦିଆଯାଇଛି କଳ୍ପନା କରନ୍ତୁ।
ନାରୀକୁ ପ୍ରଥମ ଦେବତା କୁହାଯାଇଛି, ମାତୃଦେବ ଭବ। ପ୍ରଥମେ ମା ଦେବତା ନା ବାପା ଦେବତା? ଏଠି ସ୍ୱାଧୀନତା ଦିଆନି। କିନ୍ତୁ ସ୍ୱାଧୀନତା ଶବ୍ଦର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ।
ହୁଁ ହୁଁ
ସମାଜ ସମୟ ବର୍ତ୍ତମାନ ବଦଳି ଯାଇଛି।
ଏବେ କିଛି ପରିମାଣରେ କିନ୍ତୁ ନାରୀ ସ୍ୱେଚ୍ଛାଚାରିତା ବୋଲି ବହୁତ କମ୍ପ୍ଲେନ୍ କରୁଛନ୍ତି। ଏଟା ଆପଣଙ୍କ ମତରେ ଏଟା ସତ?
ନିଶ୍ଚିତ। ବର୍ତ୍ତମାନ ସ୍ୱେଚ୍ଛାଚାରିତା, ନାରୀ ସ୍ୱେଚ୍ଛାଚାରିତା ବଢ଼ିବା ଦ୍ୱାରା ସନ୍ତାନ ନିର୍ମାଣ କରିବା, ଅନ୍ୟାନ୍ୟ କରିବା କାର୍ଯ୍ୟକୁ ବର୍ତ୍ତମାନ ସେ ଗୁରୁତ୍ୱ ଦେଇପାରେନି।
ହୁଁ ହୁଁ
ମୋର ଚିନ୍ତା କରନ୍ତୁ, ଆଗରୁ ଦିନେ ସମୟ ଥିଲା ଆମେ ବା ଗୋଟିଏ ପିତାମାତାଙ୍କ ପାଖରେ 5-7 ସନ୍ତାନ ଥିଲେ ଆମେ।
ହୁଁ
ଧରନ୍ତୁ 4 ଭାଇ 3 ଭଉଣୀ ଏମିତି ଥିଲା।
ହୁଁ
ଯେହେତୁ 3 ଭାଇ ପାଠ ପଢ଼ିକି ବାହାରକୁ ଚାଲିଗଲା ପରେ ବି ଗୋଟେ ଭାଇ ଥିଲା, ବାପା ମାଙ୍କ ସେବା କରୁଥିଲା।
ଆଜ୍ଞା।
ଏବଂ ଯେଉଁ ଭାଇଟା ବାପା ମାଙ୍କ ସେବା କରୁଥିଲା, ଅନ୍ୟ ଭାଇମାନେ ତା ପ୍ରତି ସମ୍ବେଦନଶୀଳ, କାରଣ ବାପା ମାଙ୍କ ସେବା ଆମେ କରିପାରୁନୁ, ସେ ଭାଇ କରୁଛନ୍ତି, ବିରୋଧ ବି ନଥିଲା।
ହୁଁ ହୁଁ ଆଜ୍ଞା।
ଭଉଣୀମାନେ ଯାଉଥିଲେ ସମସ୍ତେ। ବର୍ତ୍ତମାନ ସମୟ ବଦଳିଗଲା, ଆମେ 2 ଆମର 2 ଦିନେ ସମୟ ଥିଲା। ବର୍ତ୍ତମାନ ଆମେ 2 ଆମର 1, ବର୍ତ୍ତମାନ ଆମେ 2 ଆମର ନାହିଁ।
ଆମର ଏକ ଆମର।
ନାହିଁ ଶବ୍ଦର ଅର୍ଥ କ'ଣ? ବର୍ତ୍ତମାନ ସନ୍ତାନ ସନ୍ତତି ଜଞ୍ଜାଳରେ କିଏ ପଡ଼ିବ?
ହୁଁ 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 ତେବେ ଆମେ ଆଗକୁ ଯିବା, ଯେମିତିକି ଆମର ଯେଉଁ ରହିଲା ମଣିଷର ପ୍ରକୃତ ସ୍ୱରୂପ, ତେବେ ସେ କ୍ଷେତ୍ରରେ କିଛି ଲୋକ ଅଛନ୍ତି ସବୁ କିଛି ଦେଇ ଦେଇକି ମଧ୍ୟ ସେମାନେ ବହୁତ ଖୁସି ଥାଆନ୍ତି, ଆଉ କିଛି ଲୋକ ଅଛନ୍ତି ବହୁତ କିଛି ପାଇଥାନ୍ତି, ତଥାପି ସେମାନେ ତାଙ୍କ ଜୀବନରେ ଖୁସି ନଥାନ୍ତି।
ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଚରିତ୍ର ଶବ୍ଦର ଅର୍ଥକୁ ମୁଁ କହୁଛି।
କାହିଁକି?
ମନୁଷ୍ୟର ଚରିତ୍ର, ସ୍ୱଭାବ ଏସବୁ ପୃଥକ ସମସ୍ତଙ୍କର।
ଆଜ୍ଞା।
ଭାରବୀ ଲେଖିଛନ୍ତି, ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତ। ପ୍ରତ୍ୟେକ ଲୋକର ଚିତ୍ତବୃତ୍ତି ପୃଥକ, ପ୍ରତ୍ୟେକ ଲୋକର।
ହୁଁ ହୁଁ
କାରଣ ଆମେ ସମସ୍ତଙ୍କୁ ସମାନ ବୋଲି ଭାବିବାନି। ଶିକ୍ଷା କିନ୍ତୁ ଦିଆଯାଏ, ତମେ ଗୋଟେ କାମ କର, ତ୍ୟାଗ କର, ଭୋଗ କର ନା।
ହୁଁ ହୁଁ
କିନ୍ତୁ ତା ସହିତ ବି କିଛି ଲୋକ ଭୋଗ କରିବେ, କିଛି ଲୋକ ତ୍ୟାଗ କରିବେ।
ହୁଁ ହୁଁ
ଧରନ୍ତୁ ମାର ତ୍ୟାଗ ସର୍ବଦା ରହିବ, ପିଲାମାନେ ଭୋଗ କରିବେ। ମା ରାତି ଅନିଦ୍ରା ହେବ, ପିଲା ଶୋଇବ। ଇଏ ସବୁ ତ ରହି ସଂସାର ଅଛି ନା ନାହିଁ? କିନ୍ତୁ ମୋ କହିବା କଥା ତା ନୁହେଁ। ଆମ ସମାଜରେ ସମସ୍ତଙ୍କୁ ଗୋଟେ ସମାନ ଦିଆଯାଉଛି, ତ୍ୟାଗ କର, ଭଲ ଉପଦେଶ ଦିଆଯାଉଛି, କିନ୍ତୁ ବିଚିତ୍ର ଲୋକ ରହିବେ।
ଆଜ୍ଞା।
ଏଇଟା ଏବେ ରହିଛି ତା ବୋଲି ଭାବନ୍ତୁନି। ରାମ ଯେଉଁ ସମୟରେ ଥିଲେ ରାବଣ ଥିଲା ନା ନାହିଁ? କୃଷ୍ଣ ଯେଉଁ ସମୟରେ ଥିଲେ କଂସ ଥିଲା ନା ନାଇଁ?
କାରଣ ପାଞ୍ଚ ଆଙ୍ଗୁଳି ସମାନ ନଥାଏ।
ଭଲ ମନ୍ଦ ଲୋକ ରହିବେ, କିନ୍ତୁ ମନ୍ଦ ଲୋକ ଅଧିକ ହେଇଗଲେ ସମାଜ ଖରାପ ହେଇଯିବ।
ଆଜ୍ଞା।
ସବୁବେଳେ ଏମିତି ଭଲ ମନ୍ଦ ରହୁଥିଲା। ତମେ ଯେଉଁ କଥାଟା କହୁଛ, କିଛି ଲୋକ ତ୍ୟାଗରେ ଆନନ୍ଦ ପାଉଛନ୍ତି, କିଛି ଲୋକ ଭୋଗରେ ଆନନ୍ଦ ପାଉଛନ୍ତି।
ହୁଁ ହୁଁ ହୁଁ
ସବୁଠାରୁ ବଡ଼ କଥା ବୁଝନ୍ତୁ, ଯେଉଁମାନେ ଭୋଗରେ ଆନନ୍ଦ ପାଉଛନ୍ତି ସେ ଅଧିକ ରୋଗୀ।
ହୁଁ
ମହାତ୍ମା ଭର୍ତ୍ତୃହରି ଲେଖିଛନ୍ତି, ଭୋଗେ ରୋଗ ଭୟମ କୂଳେ ଚିତି ଭୟମ କାୟେ କୃତାନ୍ତାତ ଭୟମ। ଅଧିକ ଭୋଗ କଲେ ରୋଗ ହେବ। ଏବେ ଯେଉଁ ରୋଗ ସବୁ ଆପଣ ଶୁଣୁଛନ୍ତି, ନୂଆ ନୂଆ ରୋଗ ସବୁ ଶୁଣୁଛନ୍ତି, ଆପଣ ପିଲାଟି ବେଳେ ଶୁଣି ନଥିଲେ, ବାପା ମା ଜାଣିନଥିଲେ, ଏ କ'ଣ ପାଇଁ?
ହୁଁ ହୁଁ ନା, ଆମେ ସବୁ ଜାଣିନଥିଲୁ ସେ ରୋଗ।
ଅତ୍ୟଧିକ ଭୋଗ ପାଇଁ ନା କ'ଣ ପାଇଁ ହେଉଛି?
ହୁଁ
ଆପଣ ବର୍ତ୍ତମାନ ଦେଖିବେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ରୋଗ, ବର୍ତ୍ତମାନ ରୋଗ ଗନ୍ତାଘର ସମସ୍ତେ।
ହୁଁ ହୁଁ ହୁଁ
ତାର ମୂଳ କାରଣ କ'ଣ? ଖାଦ୍ୟର, ବସ୍ତ୍ର ମାନେ ବିଶ୍ରାମର ଅନିୟମିତତା ଅଛି। ଠିକ୍ରେ ଖାଇପାରୁନାହାନ୍ତି, ଠିକ୍ରେ ଶୋଇପାରୁନାହାନ୍ତି। ଏଇ ଯେଉଁ ଭୋଗବାଦ ପାଇଁ ଏ ଅବସ୍ଥା ହେଇଛି ନା କ'ଣ ହେଇଛି?
ଭଗବତ ବାଣୀ।
ଆମ ଶରୀରରୁ ଝାଳ ଗଡ଼ିବା ପାଇଁ ବ୍ୟବସ୍ଥା ଥିଲା।
ହୁଁ
ଆମ ଝାଳ ଗଡ଼ିଲା ପରେ ଆମ ଦେହର କିଛି ଦୁର୍ଗନ୍ଧ ଯାଉଥିଲା ବା ଆମ ଦେହରେ ଥିଲା ମଇଳା ଚାଲି ଯାଉଥିଲା,
ସେତେବେଳେ କଠିନ ପରିଶ୍ରମ କରୁଥିଲେ ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ଘରେ ମସଲା ବାଟୁଥିଲେ ଶିଳରେ, ଢିଙ୍କିରେ, ମାନେ ଧାନ କୁଟୁଥିଲେ ଢିଙ୍କିରେ।
ସେଇଟା ବର୍ତ୍ତମାନ ଚାଲିଗଲା।
ଏବେ ତାଙ୍କର ଯେଉଁ ଟେକ୍ନୋଲୋଜି ହେଇଗଲାଣି, ଯାହାଫଳରେ କି ସେମାନଙ୍କୁ ଶାରୀରିକ କ୍ଷେତ୍ରରେ ମଧ୍ୟ ସେମାନେ ଅକ୍ଷମତା ହେଲେଣି,
ଅକ୍ଷମତା ହେବା ଦ୍ୱାରା କ'ଣ ହେଉଛି? ବିଭିନ୍ନ ରୋଗ ସୃଷ୍ଟି ହେଉଛି।
ରୋଗ ସୃଷ୍ଟି ହେଉଛି।
ଆଣ୍ଠୁ ଇଏ କମର ଦରଜ ବିଭିନ୍ନ ରୋଗ କାହିଁକି ହେଉଛି ନା ଶାରୀରିକ ପରିଶ୍ରମ ନାହିଁ।
ଆଜ୍ଞା। ହୁଁ ହୁଁ
ତେଣୁ ଏଇଟାକୁ ଆମେ କ'ଣ କହିବା କି ଯେ ଶାରୀରିକ ପରିଶ୍ରମ ନ କରି ଆମେ ସୁଖ ଭୋଗ କରିବାଟାକୁ ଆଧୁନିକତା ବୋଲି କହିବା କି? ରୋଗଗ୍ରସ୍ତ ଜୀବନ ଯାପନ କରିବା ଆଉ ଆଧୁନିକ ଜୀବନ ଯାପନ କରିବାର ମାନେ କ'ଣ? ରୋଗଗ୍ରସ୍ତ ଜୀବନ ଯାପନ କରିବା କି?
ହୁଁ ହୁଁ ହୁଁ
ଆଚ୍ଛା, ମୁଁ ବଡ଼ ବିଚିତ୍ର ବେଳେ ଭାବେ, ମନୁଷ୍ୟର ସ୍ୱଭାବକୁ ବଡ଼ ବିଚିତ୍ର ଲାଗେ ଆଜ୍ଞା ମୋତେ। ରାସ୍ତାରେ ଗାଡ଼ି ଚଲେଇ ଯିବେ, ଘରେ ସାଇକେଲ ଚଲେଇବେ। ଘରେ ସାଇକେଲ ଚଲୁଛି ନା?
ଆଜ୍ଞା।
ଏଇ ଯେଉଁ କ'ଣ କରୁଛନ୍ତି, ଘରେ ଯାଇକି ବସିକି ମାନେ ନିଜ ଗୋଡ଼କୁ ଚଲେଇବା ପାଇଁ ବସୁଛନ୍ତି ନା ନାହିଁ?
ହୁଁ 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 ଟ୍ରେଡମିଲ୍, ସାଇକ୍ଲିଂ ଯେଉଁ କରୁଛନ୍ତି।
ବର୍ତ୍ତମାନ ପୁଣି ସମାଜ ବଦଳି ଯାଉଛି। ଆପଣ ଦେଖନ୍ତୁ, ଆଗରୁ ଖାଇବା ଲୋକଟା ଧୀରେ ସ୍ଥିରରେ ବସିକି ଖାଉଥିଲା, ଦବା ଲୋକ ବୁଲି ବୁଲିକି ଯାଚିକି ଦଉଥିଲା, ଡାଲି ନବ ନା ଭାତ ନବ ନା ଦଉଥିଲା।
ହୁଁ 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 ହୁଁ
ବର୍ତ୍ତମାନ ଦବା ଲୋକଟା ସ୍ଥିର ହେଇକି ବସିଛି, ଖାଇବା ଲୋକଟା ବୁଲି ବୁଲି ଖାଉଛି। ମାନେ କି ବିଚିତ୍ର ବ୍ୟବସ୍ଥା ଏଇ ଦେଶରେ ସୃଷ୍ଟି ହେଲା। ଏଇଟାକୁ ଯଦି ଆମେ ଆଧୁନିକତା କହିବା, ଏଇଟାକୁ ଯଦି ଜୀବନରେ ପରିବର୍ତ୍ତନ କହିବା, କାହିଁକି ମଣିଷର ସ୍ୱଭାବ ଏମିତି ବଦଳୁଛି?
ହୁଁ
ତାମାନେ ଆମେ ପରିଶ୍ରମ ନ କରି ସଫଳତା ପାଇବୁ।
ହୁଁ ହୁଁ ହୁଁ
ଏଥିପାଇଁ ଭୋଗବାଦର ଆବଶ୍ୟକ। ମୁଁ ଯେତେବେଳେ ପରିଶ୍ରମ ନ କରି ମାନେ ଭୋଗ କରିବି, ସେଥିପାଇଁ ମୋର କ'ଣ ଦରକାର? ମାନେ ସେବକ ଦରକାର, ଅନ୍ୟ ଲୋକଙ୍କ ଉପରେ ସହାୟତା ଦରକାର ନା ନାହିଁ? ମୁଁ ପରିଶ୍ରମ କରି ଭୋଗ, ମୁଁ ନିଜେ ରୋଷେଇ କରିବି ଖାଇବି।
ଆଜ୍ଞା, ନିହାତି ଭାବରେ।
ମୁଁ ବର୍ତ୍ତମାନ ଭାବୁଛି ରୋଷେଇ କରିବି ନାହିଁ ଖାଇବି।
ହୁଁ ହୁଁ ହୁଁ
ଚିନ୍ତା କରନ୍ତୁ, ସେଇ ଭଗବାନ ଯେତେବେଳେ ମୋ ପାଖରେ ଆସିବ, ମୁଁ ସ୍ତ୍ରୀ ହେଇଥିଲେ ସ୍ୱାମୀକୁ ବା ସ୍ୱାମୀ ହେଇଥିଲେ ସ୍ତ୍ରୀ କହିବି ଯେ ତୁମେ ବାହାରୁ କିଣି ଆଣ ଆମେ ଖାଇବା, ହେବ ନା ନାହିଁ ମୋତେ କହିଲେ? ଏହାଦ୍ୱାରା ଭୋଗବାଦ ବଢ଼ିବା ଦ୍ୱାରା ମୋ ଭିତରେ ସଞ୍ଚୟରେ ମନୋବୃତ୍ତି ବଢ଼ୁଛି।
ଆଜ୍ଞା।
ଆଚ୍ଛା, କିଛି ଲୋକ ପରିଶ୍ରମ କରୁଛନ୍ତି, ତାଙ୍କର ତ୍ୟାଗ ମନୋବୃତ୍ତି ବଢ଼ୁଛି।
ହୁଁ ହୁଁ
ଏହାଦ୍ୱାରା ଯେଉଁ ପାର୍ଥକ୍ୟଟା ସୃଷ୍ଟି ହେଉଛି, ତ୍ୟାଗୀ ଲୋକଟା ବେଳେବେଳେ ତା ଭିତରେ ଯେଉଁ ଯେତେବେଳେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେ ସେତେବେଳେ ଆକ୍ରମଣ କରୁଛି। ଆପଣ ଦେଖିବେ ଅନେକ ସମୟରେ ଯେଉଁ ଛିଡ଼େଇ ଆଣିବା, ଅନ୍ୟକୁ କଷ୍ଟ ଦେବା, ମାନୁଛି ସେମାନଙ୍କ ପ୍ରବୃତ୍ତି ଖରାପ, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ପାର୍ଥକ୍ୟଟା ବେଳେବେଳେ ମଧ୍ୟ ମନରେ ଆକର୍ଷଣ ସୃଷ୍ଟି କରୁଛି ନା।
ରହୁଛି, କାରଣ କଷ୍ଟ ହେଲା ପରେ ସେଇଟାକୁ ରିଆକ୍ସନଟା ମାନେ ଯାହା କୁହନ୍ତି ରିଫ୍ଲେକ୍ଟ ହେଉଛି।
ଏଥିପାଇଁ ଆମକୁ ଉପଯୁକ୍ତ ଶିକ୍ଷା ଦରକାର, ଉପଯୁକ୍ତ ମାର୍ଗଦର୍ଶନ ଦରକାର, ଉପଯୁକ୍ତ ଶାସ୍ତ୍ରଜ୍ଞ ଲୋକମାନଙ୍କର ଚରଣରେ ବସିବା ଦରକାର ଏବଂ ଜ୍ଞାନୀଗୁଣୀ ଲୋକମାନଙ୍କର ପରାମର୍ଶ ନେବା ଦରକାର।
ଆଜ୍ଞା।
ଦେଖନ୍ତୁ, ପ୍ରତ୍ୟେକ ଲୋକର ମନରେ ଭୋଗବାଦ ବେଶୀ ଥାଏ ନା ତ୍ୟାଗବାଦ ଥାଏ? ସମସ୍ତେ ଚାହାନ୍ତି ମୋତେ ବି ଭଲ ଜିନିଷ ମିଳୁ, କିଏ ନ ଚାହେଁ ଆଜ୍ଞା ଶୁଣନ୍ତୁ। କିନ୍ତୁ ବହୁତ ଲୋକ ଭାବିଲେ ମଧ୍ୟ ନିଜ ଭିତରେ ସଂଯମତା ରଖନ୍ତି। ସଂଯମତା ରଖନ୍ତି କ'ଣ ଯେ ମୁଁ କ'ଣ ଚାହିଁଲେ ସମସ୍ତଙ୍କୁ ଭୋଗ କରିପାରିବି କି? ପରମାତ୍ମା ମୋତେ ପତି ପତ୍ନୀ ଜୀବନ ଦେଇଛନ୍ତି, ବାସ୍ ସେତିକିରେ ମୁଁ ସନ୍ତୁଷ୍ଟ ହେବି।
ତ ସେଥିରେ ବିବେକ ବି ଟିକେ ରହିବା ଦରକାର। ଯେଉଁମାନଙ୍କ ପାଖରେ ସମ୍ପତ୍ତି ଅଛି ସେମାନେ ଭାବିବା ଦରକାର ମୁଁ ଏକା ଖାଇଦେଲେ ହେବନି, ମୋତେ ଅନ୍ୟମାନଙ୍କୁ ବି ଦେଖିବାକୁ ପଡ଼ିବ।
ହଁ, ସେଇଟା ବଡ଼ କଥା। ଆପଣ ଦେଖନ୍ତୁ, ଆପଣ ପିଲାଟି ବେଳେ ମାଆଙ୍କ କଥା ଦେଖିଥିବେ, ପିଲାମାନଙ୍କୁ ସବୁ ତରକାରୀ ଦେଇ ସାରିଲା ପରେ ତାଙ୍କ ପାଇଁ କିଛି ନଥାଏ, ସେ ଖୁସିରେ ଖାଆନ୍ତି, ଆନନ୍ଦରେ, ମାନେ ଖଟା ମାରି ଖାଇଲେ ମଧ୍ୟ ଗୋଟେ ସ୍ୱର୍ଗ ସୁଖ ଭଳିଆ, କିନ୍ତୁ ମୋ ଛୁଆ ପିଲା ସବୁ ଖାଇଗଲେ।
କିଛି ନଥିବ। ହଁ।
ସେଥିରେ ତ୍ୟାଗରେ ଭୋଗ ଥିଲା, ତ୍ୟାଗରେ ଆନନ୍ଦ ଥିଲା, ଭୋଗରେ ଆନନ୍ଦ ନଥିଲା।
ଆଜ୍ଞା।
ବର୍ତ୍ତମାନ ସ୍ୱାର୍ଥୀ ଲୋକମାନେ ଆଗେ ତା ପାଇଁ ତରକାରୀଟା ମାନେ ଫ୍ରିଜରେ ରଖିଦେଇକି ଅନ୍ୟମାନଙ୍କ ପାଇଁ ବାଢ଼ୁଛନ୍ତି।
ହୁଁ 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 ହୁଁ
ଆପଣ ଚିନ୍ତା କରନ୍ତୁ, ସ୍ୱାର୍ଥ ମନୋବୃତ୍ତି କେଉଁଠୁ ଆସିଛି? ଭାରତୀୟ ସଂସ୍କୃତି ତାହା କୁହେନି। ଭାରତୀୟ ସଂସ୍କୃତି ତ୍ୟାଗ ଉପରେ ପ୍ରତିଷ୍ଠିତ। ମାଟିଏ ତାର ସୌନ୍ଦର୍ଯ୍ୟ ଯେଉଁଦିନ ତ୍ୟାଗ କରେ, ମୋ ଭଳିଆ ସନ୍ତାନ ସେଦିନ ସୃଷ୍ଟି ହୁଏ। ମୋ ମାଆର ଯୌବନ ଯେଉଁଦିନ ନଷ୍ଟ ହୁଏ, ମୁଁ ସେଦିନ ସୃଷ୍ଟି ହୁଏ। ତ ଏଥିରେ ଇଏ ଭୋଗବାଦ ଆସିବ କେମିତି?
ହୁଁ ହୁଁ
ମଣିଷ ଏଇ କଥାକୁ ଯେଉଁଦିନ ଅନୁଭବ କରିବ, ବାପାଟି ଯେଉଁଦିନ ତାର ସୁଖ ତ୍ୟାଗ କରେ, ସେଦିନ ପୁଅ ଝିଅ ସୁଖ ପାଆନ୍ତ। ଶିକ୍ଷକଟିଏ ତାର ଅଧ୍ୟୟନ କରିଥିବା ଜ୍ଞାନକୁ ଯେଉଁଦିନ ତ୍ୟାଗ କରେ, ସେଦିନ ତ ଛାତ୍ରଟିଏ ଶିକ୍ଷିତ ହୁଏ।
ବାଣ୍ଟିଏ, ହଁ।
ଭୋଗବାଦର ପ୍ରଶ୍ନ କେଉଁଠି ଆସିବ? ମୁଁ କହୁଛି ମଣିଷ ଭିତରେ ଯେଉଁ ଭାବନା ଥିଲେ ବି ଶାସ୍ତ୍ର ମୁଁ ସଂଯମ କରୁଥିଲା। ଦେଖନ୍ତୁ, ଆମକୁ ଶୃଙ୍ଖଳିତ କରୁଥିଲା।
ଆଜ୍ଞା।
ଧରନ୍ତୁ ମୋ ଭିତରେ ଆପଣଙ୍କ ଭେନିଟି ବ୍ୟାଗରୁ କି ଆପଣଙ୍କ ପକେଟରୁ ମୁଁ ଦେଖିଲିଣି ପଇସାଟା ବାହାରିକି ଦେଖାଯାଉଛି, ମୋତେ ଗୋଟେ 500 ଟଙ୍କିଆ ନୋଟ୍ ଦେଖାଯାଉଛି, ମୋ ଭିତରେ ଲୋଭ ସୃଷ୍ଟି ହେଲାଣି, କିନ୍ତୁ ମୋତେ ମୋ ବିବେକ ବାଧା ଦେଉଛି, ପରଧନ ଲୁଣ୍ଠନ କରିବା ପାପ।
ବାଧା ଦେବ, ହଁ, ଏଇଟା ଠିକ୍ ନୁହଁ ବୋଲିକି ମୋ ବିବେକ କୁହେ।
ମୋ ଶିକ୍ଷା, ମୋ ଦୀକ୍ଷା ବା ମୋତେ ଯେଉଁ ପ୍ରେରଣା ମୋତେ ରକ୍ଷା କଲା ନା ନାହିଁ? ମୁଁ ମାନୁଛି ସମାଜରେ ଏମିତି ଭୁଲ ରହିବ। ଆପଣଙ୍କ ପକେଟରେ ଟଙ୍କାଟା ଦେଖାହେଲା, ଆପଣଙ୍କ ଘର ଦୁଆର ମୁହଁର ଖୋଲା ଅଛି, ଘରେ କେହି ନାହାନ୍ତି ବୋଲି ମୁଁ ଦେଖୁଛି, ମୁଁ ଭିତରକୁ ପଶି ଚୋରି କରିବାର ଇଚ୍ଛା ହେଉଛି, କିନ୍ତୁ ମୁଁ କ'ଣ ଭାବୁଛି, ନାଇଁ ନାଇଁ, ଚୋରି କରିବା ପାପ, ପରଧନ ଲୁଣ୍ଠନ କରିବା ପାପ, କାହିଁକିନା ନୀତିରେ ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଇଛି, ଗୁରୁଜନମାନେ କହିଛନ୍ତି। ବର୍ତ୍ତମାନ ଲୋକମାନେ ଏଇ ଯେଉଁ ଶାସ୍ତ୍ର ବା ଏଇ ଯେଉଁ ନୀତି ଉପଦେଶକୁ ମାନିବା ଅବସ୍ଥାରେ ନାହାନ୍ତି। ଏକଥାର ମୂଳ କାରଣ ହେଉଛି ଘରମାନଙ୍କରେ ମଧ୍ୟ ସେଭଳି ଶିକ୍ଷା ନାହିଁ ବର୍ତ୍ତମାନ।
ନାହିଁ, ହଁ।
ତେଣୁ ମୋର କହିବା କଥା, ମନୁଷ୍ୟ ଭିତରେ ଚରିତ୍ର ବଦଳି ଯାଉଛି
ତେବେ ନୈତିକ ଶିକ୍ଷାର ମଧ୍ୟ ଆବଶ୍ୟକତା ରହୁଛି ପିଲାମାନଙ୍କୁ।
ବହୁତ। ନୈତିକ ଶିକ୍ଷା ମାନେ କମି ନୀତି ଆମକୁ ଶୃଙ୍ଖଳିତ କରେ।
ଆଜ୍ଞା।
ଦେଖନ୍ତୁ, ଆମେ ବହୁତ ଖାଇବାର ଇଚ୍ଛା ଥାଏ, କିନ୍ତୁ ମା ଯେତେବେଳେ କୁହେ ବାବୁରେ ବହୁତ ଖାଇଲେ ଦୁଇଟା କଥା ହେବ, ଅନ୍ୟମାନେ ପାଇବେ ନାହିଁ, ତୁ ରୋଗଗ୍ରସ୍ତ ହବୁ, ଆମେ ସଂଯମ ହେଇଯାନ୍ତି ନା? ଧରନ୍ତୁ ମା ପିଠା କରୁଛି, ମୋର ସବୁ ପିଠା ଖାଇଦେବାକୁ ଇଚ୍ଛା ହୁଏତ, ବେଳେବେଳେ ଦେଖିବେ ଆପଣ ଲକ୍ଷ୍ୟ କରିଥାଏ, ପିଲାଟି ବେଳେ ପିଠା ଖାଇବାକୁ ବହୁତ ଇଚ୍ଛା ହୁଏ।
ହୁଁ ହୁଁ
ମା ସେତେବେଳେ କ'ଣ କୁହେ, ନାଇଁ ରେ ଅଧିକ ପିଠା ଖାଇଲେ ଦେହ ଖରାପ ହେବ, ଆଚ୍ଛା ତୁ ଯଦି ଅଧିକ ଖାଇବୁ ବଡ଼ ଭାଇ କ'ଣ ଖାଇବ, ସାନ ଭଉଣୀଟା କ'ଣ ଖାଇବ? ଏହାଦ୍ୱାରା ଆମ ଭିତରେ ଗୋଟେ କ'ଣ ଅନ୍ୟମାନେ ବାଣ୍ଟି ଖାଇବାର ଭାବନା ସୃଷ୍ଟି ହେଲା ନା ନାହିଁ?
ହୁଁ ହୁଁ ହୁଁ
ବର୍ତ୍ତମାନ ସେଇ ଜିନିଷଟା ନାହିଁ। ଧୀରେ ଧୀରେ ମୋର ଏକଥା କହିବାର କଥା ହେଉଛି, ଆମକୁ ସଚେତନ ହେବାକୁ ପଡ଼ିବ, ସଂଯମ ହେବାକୁ ପଡ଼ିବ, ଶୃଙ୍ଖଳିତ ହେବାକୁ ପଡ଼ିବ। ମୋ ଭିତରେ ପ୍ରବୃତ୍ତି ଖରାପ ଥାଇପାରେ, ସଂସାରରେ ଏମିତି କେଉଁ ଲୋକ ନାହିଁ ତା ଭିତରେ ଦୁର୍ଗୁଣ ନାହିଁ।
ସମସ୍ତଙ୍କ ପାଖରେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି।
କହିଲି ସମାଜରେ ଏମିତି କେହି ଲୋକ ନାହିଁ ଯାହା ପାଖରେ ସୁଗୁଣ ବି ନାହିଁ, ଦୁର୍ଗୁଣ ବି ଅଛି, ସୁଗୁଣ ବି ଅଛି।
ଯେଉଁ ଲୋକ ଆମେ ଭାବିଥାଉ ସିଏ ଆମକୁ ହେଲ୍ପ କରିବନି, କିନ୍ତୁ ସମୟକ୍ରମେ ଦେଖାଯାଏ ଆଶା କରୁଥିବା ଲୋକଟି ଆମକୁ ଆଶା ମାନେ ସାହାଯ୍ୟ କରିନଥାଏ, କିନ୍ତୁ ଯାହାକୁ ଆମେ ଆଶା କରିନଥାଉ ସିଏ ଆମକୁ ସାହାଯ୍ୟ କରିଥାଏ। ଏଇଟା ବି ଗୋଟେ ମଣିଷର ସ୍ୱରୂପକୁ ଚିହ୍ନିବା ବି ବହୁତ କଷ୍ଟ ହେଇଛି।
ନିଶ୍ଚିତ। ଦେଖନ୍ତୁ, ଅଧିକାର ଆଉ କର୍ତ୍ତବ୍ୟ ଦୁଇଟା ଅଲଗା ଜିନିଷ।
ହୁଁ ହୁଁ
ବହୁତ ଲୋକ ଅଧିକାରୀ ହୁଅନ୍ତି, ଅଧିକାର ପାଇଛନ୍ତି, କିନ୍ତୁ କର୍ତ୍ତବ୍ୟ କରନ୍ତି ନାହିଁ।
ଆଜ୍ଞା। ହୁଁ
ଦେଖନ୍ତୁ, ମୁଁ ସ୍ୱାମୀ ପାଖରେ ସ୍ତ୍ରୀ ଭାବରେ, ସ୍ତ୍ରୀ ଉପରେ ପାଖରେ ସ୍ୱାମୀ ଭାବରେ କିଛି ଅଧିକାର ମୋର ଅଛି ନା ନାହିଁ? ପୁତ୍ର ଭାବରେ ପିତାଙ୍କ ପାଖରେ, ପିତା ଭାବରେ ପୁତ୍ର ଭାବରେ ମୋର ଅଧିକାର ଅଛି।
ହୁଁ ହୁଁ
ଆଚ୍ଛା, ଅଧିକାର ଅଛି, କର୍ତ୍ତବ୍ୟ କରିବିନି ଯଦି କେମିତି ହେବ?
ହୁଁ ହୁଁ ହୁଁ
ମୋ କଥାରେ ବୁଝନ୍ତୁ। ଆଜି ବନ୍ଧୁମାନେ, ଆପଣ ଗୋଟେ ଦେଖିବେ ଝିଅ ବାହାଘର ପୁଅ ବାହାଘର ବନ୍ଧୁବାନ୍ଧବମାନେ ଆସି ବହୁତ କାମ କରିଦେଉଥିଲେ, କିଏ ହଳଦୀ ମାନେ କୋଡ଼ି ଦେଉଥିଲା, କିଏ ମୁଢ଼ି ଭାତ ଦେଉଥିଲା, କିଏ ଚୂଡ଼ା ଭାତ ଦେଉଥିଲା, ଏମିତି ସବୁ ଆପଣ ଦେଖିବେ ପୁରୁଣା କାଳର କଥା ସବୁ ଅଛି। ବର୍ତ୍ତମାନ କିଛି କରିବାକୁ ପଡ଼ୁଛି କି? ଆବଶ୍ୟକତା ନାହିଁ। ବର୍ତ୍ତମାନ କର୍ମଚାରୀମାନେ ଆସୁଛନ୍ତି, ପଇସା ଦେଇକି ଆପଣ କରୁଛନ୍ତି କାମଟାକୁ।
ଆଜ୍ଞା।
କିନ୍ତୁ ମୋର ଗୋଟିଏ କଥା ଆପଣ ସବୁବେଳେ ଚିନ୍ତନ କରନ୍ତୁ, ଆମେ ଅନ୍ୟମାନଙ୍କ ଦ୍ୱାରା କାହିଁକି ପାଉଛୁ? ରାସ୍ତାରେ ଗଲାବେଳେ ବିପଦରେ ପଡ଼ିଲା ବେଳେ ସେମାନେ ଆମର ସହଯୋଗୀ ହେବେନି। ମୁଁ ସମାଜ ପାଇଁ କାମ କରିଥିଲେ ସମାଜ ମୋତେ ରକ୍ଷା କରିବ।
ଆଜ୍ଞା। ହୁଁ
ମୁଁ ରାସ୍ତାରେ ଯାଉଛି, ଆକ୍ସିଡେଣ୍ଟରେ ଧରନ୍ତୁ ମୋ ଗାଡ଼ିଟାରେ ମୁଁ ପଡ଼ିଗଲି, ସେଇଠି ଯେଉଁ ଲୋକ ଥିବେ ମୋତେ ସହାୟତା କରିବେ ନା ମୋ ବନ୍ଧୁବାନ୍ଧବ ସେ ସହାୟତା କରିବେ?
ହୁଁ ହୁଁ ସେଇଠି ଥିବା ଲୋକକୁ
ସେତେବେଳେ ଭାବିବା ଦରକାର ଆକସ୍ମିକ ଦୁର୍ଘଟଣା ହେଇପାରେ, ମୋର ବାଟରେ ବିପଦ ହେଇପାରେ, ଅସୁବିଧା ହେଇପାରେ, କରିପାରନ୍ତି।
ହଁ, ଗୋଟେ ଅଜଣା ଲୋକ ବି ମୋତେ ସାହାଯ୍ୟ କରିପାରେ।
ତେଣୁ ମୁଁ ଯେଉଁମାନଙ୍କଠାରୁ ସାହାଯ୍ୟ ଚାହୁଁଛି ସେମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ହୁଁ ହୁଁ
ତେଣୁ ଅନ୍ୟମାନଙ୍କ ପାଇଁ କାମ କର, ଈଶ୍ୱର ତମକୁ ଲୋକ ଯୋଗାଇ ଦେବେ।
କୃତଜ୍ଞତା ଯୋଉଟା ଗ୍ରେଟଫୁଲ, ସେଇଟା ରହିବା ନିହାତି ଦରକାର।
ନିଶ୍ଚିତ। ଆମର ଗୋଟେ ଇଂରାଜୀ ଭାଷା ନା, "God help those who help themselves." ତମେ ଅନ୍ୟମାନଙ୍କୁ ସହାୟତା କର, ଭଗବାନ ତମକୁ ଯୋଉଠି ଯେପରି ଭାବରେ ଶୁଣ। ସେଇଥିପାଇଁ ଲେଖା ହେଇଛି, ବନେ ରଣେ, ତୁମେ ବଣରେ ଥାଅ, ରଣରେ ଥାଅ, ଘର ଭିତରେ ଥାଅ, ଜଳ ଭିତରେ ଥାଅ, ପୁଣ୍ୟ ତମକୁ ନିଶ୍ଚିତ ରକ୍ଷା କରିବ। ରକ୍ଷନ୍ତି ପୂର୍ଣ୍ଣାନି ପୁରା ପୁଣ୍ୟାନି ପୁରା କୃତାନି। ପୂର୍ବ କାଳରେ କରିଥିବା, ପୂର୍ବରୁ କରିଥିବା ଭଲ କାମ ତମେ ଯୋଉଠି ଥିଲେ ବି ତମକୁ ରକ୍ଷା କରିବ। ତେଣୁ ମୋ କହିବା କଥା, ସମାଜରେ ଅନ୍ୟମାନଙ୍କ ପାଇଁ ତମେ କିଛି କାମ କର, ଅନ୍ୟମାନେ ସମ୍ବେଦନଶୀଳ। ଆଉ ଯେଉଁମାନେ ଅଧିକାରୀ ଭାବ ଯେ ମୁଁ ୟାଙ୍କ ବନ୍ଧୁବାନ୍ଧବ ଡାକିନେ ଏମାନେ କାମ କରିବେ କି ଏମାନେ ମୋର ଅଧିକାର ନାହିଁ, ସେମାନେ ଅଧିକାର ଖୋଜନ୍ତି। ଆପଣ ଜାଣିଛନ୍ତି, ଆସି କହିବେ, ମୋତେ କାହିଁ ଏମିତି ଡାକିଲୁନି, ମୋତେ କାହିଁ ସେମିତି କହିଲୁନି। କିଏ କୁହନ୍ତି? ଅଧିକାରୀ ମାନେ କୁହନ୍ତି ନା ବାହାର ଲୋକ?
ମାନେ ଆପଣ ଏଇ କ୍ଷେତ୍ରରେ କହିବି ଗୋଟେ କଥା, ଯୋଉମାନେ ହକ୍ ସାବ୍ୟସ୍ତ କରନ୍ତି ଯେ ଆମର ଏଇଟା ହକ୍, ଆଉ ସେଇ ଲୋକମାନେ ଦେଖାଯାଏ ଯେ ଠିକ ବିପଦ ସମୟରେ ସେମାନେ ପଛଘୁଞ୍ଚା ଦିଅନ୍ତି।
ଶୁଣନ୍ତୁ, ତାର ମୂଳ କାରଣ ଜାଣିନ୍ତି ନା, ହକ୍ ଯେଉଁମାନେ ପ୍ରସ୍ତୁତ କରନ୍ତି ସେମାନେ ତମଠାରୁ କେବେ ତମର ଉପକାର କରିବାକୁ ଆସିନାହାନ୍ତି, ଦାବି ଉପସ୍ଥାପନ କରିବାକୁ ଆସିଛନ୍ତି। ଦାବି ଉପସ୍ଥାପନ କରିବା ଓ ଦୟା, ଏ ଦୁଇଟା ଆକାଶ ପାତାଳ ପାର୍ଥକ୍ୟ ଆଜ୍ଞା। ମା ପୁଅଠାରେ ଦାବି ଉପସ୍ଥାପନ କରିବ ନାହିଁ ବୋଲି ସେବା କରେ, ତା ମଳମୂତ୍ର ପରିଷ୍କାର କରେ। ଦାବି ଉପସ୍ଥାପନ କରିବା ଏଇଟା ଅଲଗା ଜିନିଷ ଆଜ୍ଞା। ସେ କ'ଣ ହକ୍ ଆଣୁଛି, ମାନେ ମୋର ଦାବି ଅଛି, ମୁଁ କାହିଁକି ନ ପାଇବି, ମୋତେ ଏଇଟା କାହିଁକି ନ ଦବ, କିଏ କହେ? ଯେ ଅସୁବିଧା ବୁଝେ ନା। ତେଣୁ ମୋର କହିବା କଥା, ଅନ୍ୟର ସମ୍ବେଦନଶୀଳ କଥାକୁ ବୁଝିବା। ଆମେ ମଣିଷ ନା, ଆମେ ଅନେକ ଲୋକଙ୍କ ଦାନରେ ବଞ୍ଚିଛି। ମୋ ମା ଯଦି ରାତିରେ ମୋତେ ନ ଶୋଇ ଶୁଆଇ ନଥାନ୍ତା, ସେ ନିଜେ ନ ଶୋଇ ମୋତେ ଯାଇ ଶୁଆଇ ନଥାନ୍ତା, ବାପା ନ ପିନ୍ଧି ମୋତେ ପିନ୍ଧେଇ ନଥାନ୍ତା, ସମାଜରେ ବହୁ ଲୋକ ଯଦି ଚାଷ କରି ପରିଶ୍ରମ କରି ମୋତେ ପନିପରିବା ନ ଦେଇଥାନ୍ତେ, ମୁଁ ବଞ୍ଚିଥାନ୍ତି କେମିତି? ଅନେକ ଲୋକଙ୍କ ଦାନରେ ଯେତେବେଳେ ବଞ୍ଚିଛି, ମୁଁ ଅନ୍ୟ ମୋର ପ୍ରତି ସମ୍ବେଦନଶୀଳ ଭାବରେ ଅଛି ନା ଅଧିକାର ସାବ୍ୟସ୍ତ କରିବି? ଆପଣ ଜଣେ ପରିବା ଦୋକାନରୁ ପରିବାଟା କିଣିଲା ବେଳେ ତାକୁ ଧନ୍ୟବାଦ ଦିଅନ୍ତୁ ଆଜ୍ଞା। ପଇସା ନେଇକି ତ ସମସ୍ତେ ଜିନିଷ ଦେବେ, କିନ୍ତୁ ଲୋକଟା ଯାହା ହଉ ତା ବାଡ଼ିରେ ଫଳିଥିବା ପନିପରିବା ଆଣିକି ଭୁବନେଶ୍ୱର ଭଳିଆ କି କଟକ ଭଳିଆ କି ବଡ଼ ବଡ଼ ଟାଉନରେ ବିକୁଛି, ସେଇଟା ବି ଆମ ପାଇଁ ଦୟା ନା? ମୋ କଥା ଚିନ୍ତା, ମାନେ ଆପଣଙ୍କର ଗୁଜୁରାଟରେ ଡାଲି ହେଉଛି କି ଇଏ ରାଜସ୍ଥାନରେ ଡାଲି ହେଉଛି, ସେ ଡାଲି ଆଣିକି ଆମକୁ ଆମ ସହରରେ ଦେଇପାରୁଛନ୍ତି ଯେଉଁ ଦୋକାନଟି, ତାକୁ ଆମେ ପଇସା ଦେଇ କିଣିଲେ ଧନ୍ୟବାଦ ଦେବା, ଖରାପ ବ୍ୟବହାର କାହିଁକି କରିବା? ଏଇସବୁ ଜିନିଷରେ ରହିଲେ ମଣିଷ ଅପର ପ୍ରତି କେବେ ଖରାପ ବ୍ୟବହାର
ତେବେ ବିଭିନ୍ନ ପ୍ରକାର ଲୋକ ତ ଆମ ସମାଜରେ ବାସବାସ କରନ୍ତି, କରୁଛନ୍ତି, ସେଟା ତ ଆମେ ଚେଞ୍ଜ କରିପାରିବାନି।
ସେଟା
କିନ୍ତୁ ଅନେକ ସମୟରେ ଦେଖାଯାଏ, ଆମେ ସାଧାରଣତଃ ମଣିଷର ଭଲ ଚର୍ଚ୍ଚାରେ ଯେତେବେଳେ ହେଉଥିବ, ଗୋଟେ ମାହୋଲ ଥିବ, ଭଲ ଚର୍ଚ୍ଚା କରୁଥିବ, ସେତେବେଳେ ଲୋକମାନେ ନୀରବ କରିବେ, କିନ୍ତୁ ସାମାନ୍ୟ ତ୍ରୁଟି ଦେଖିଲେ ପୁରା ସେମାନେ ଆଟାକ୍ କରିବା ପାଇଁ ମଧ୍ୟ ଆମ ସମାଜ ପଛାଏନି।
ଇଏ ବହୁତ ବଢ଼ିଆ କଥା ତୁମେ କହିଲ, ଗୋଟେ ଭଲ ପ୍ରଶ୍ନ ଇଏ। ଦେଖ, ମଣିଷ କେଉଁ ଜିନିଷକୁ ଟାଣିବ? ଯାହାର ଯେଉଁ ପ୍ରତି ଶ୍ରଦ୍ଧା ଥିବ, ସେ ସେଇ ଜିନିଷ ପ୍ରତି ଆକର୍ଷିତ ହେବ ନା ନାହିଁ? ଦେଖନ୍ତୁ, ଗୋଟେ ପଶୁଟେ ପଶୁ ଗୋଠକୁ ଯିବ ନା ମଣିଷ ଗୋଠକୁ ଯିବ?
ପଶୁ ଗୋଠକୁ।
ମଣିଷ ମଣିଷ ଗୋଠକୁ ଯିବ। ସେମିତି ମୃଗା ମୃଗୈଶ୍ଚଙ୍ଗ ମନୁଶ୍ଚରନ୍ତି, ମୃଗଟେ ମୃଗ ମାନେ ପଶୁଟେ ପଶୁ ଆଡ଼କୁ ଯିବ। ଏ ସେମିତି କଥା। ଦେଖନ୍ତୁ, ଲୋକେ ଯେଉଁ ସିଦ୍ଧାନ୍ତରେ ବେଶୀ ବଢ଼ିଛନ୍ତି, ମୁଁ ଦେଖନ୍ତୁ ଗୋଟେ ଉଦାହରଣ କହିବି। ମୁଁ ଆପଣଙ୍କୁ ହଠାତ୍ କହିବି, ଆପଣଙ୍କ ଭଳିଆ ଖରାପ ଲୋକ ଦୁନିଆରେ କେହି ନାହାନ୍ତି, ରାଗିଯିବ ନା ସନ୍ତୁଷ୍ଟ ହେବ? ରାଗିଯିବ। ଆଚ୍ଛା, ମୁଁ ତୁମକୁ କହୁଛି ତମ ଭଳିଆ ଭଲ ମଣିଷ କେହି ନାହାନ୍ତି, ତମ ଭିତରେ କାହିଁ ଉତ୍ସାହ ସୃଷ୍ଟି ହେଉନି? ତାମାନେ ଖରାପର ଗନ୍ତାଘର ହେଇଥିବା ଲୋକ ଗୁଡ଼ିକୁ ଆପଣ ଖରାପ କଥା ଯେଉଁଠି ହେବ ସେମାନେ କାନ ଟାଣିଦେବେ। ପରନିନ୍ଦା, ପରଚର୍ଚ୍ଚା, ଅନ୍ୟ ସମ୍ବନ୍ଧରେ ସମାଲୋଚନା ଯେଉଁଠି ହେଉଥିବ, ସେ କାନଟା ଯାଇ ସେଇଠି ପହଞ୍ଚିବ, ସେଇ ଲୋକଟା ସେଇଠି ପହଞ୍ଚିବ। ଜଣେ ଗୋଟେ ସତ୍ସଙ୍ଗ, ସ୍ୱାଧ୍ୟାୟ, ପରୋପକାର, ରାମଚନ୍ଦ୍ର କଥା, କୃଷ୍ଣଙ୍କ କଥା, ଦୟାନନ୍ଦଙ୍କ କଥା, ବୁଦ୍ଧଦେବ ଚାଲିଛି ଆଲୋଚନା, ସେଠିକି ଯିବେନି। କାହିଁକି ଯିବେନି ଜାଣି? ତାର ମୂଳ କାରଣ ହେଉଛି ଭଲ କଥା ଶୁଣିବାର ଅଭ୍ୟାସ ରଖିନାହାନ୍ତି। ଆପଣ ବୁଝୁଛନ୍ତି? ଆମ ସମାଜରେ ସେମାନଙ୍କୁ ଗୋଟେ ପ୍ରକାର ପ୍ରୁଫ୍ ବୋଲି କହନ୍ତି। ଆପଣ ବୁଝୁଛନ୍ତି ନା? ସବୁ ଜାଣିଥିବେ ୱାଟର ପ୍ରୁଫ୍। ୱାଟର ପ୍ରୁଫ୍ କ'ଣ କହନ୍ତି? ପାଣିରେ ପକେଇଲେ ପଶିବ,
ପାଣି ପଡ଼ିଲେ ପଶିବନି, ଖରାପ ହବନି।
ଫାୟାର ପ୍ରୁଫ୍ ଅଛି। ଫାୟାର ପ୍ରୁଫ୍ ବୁଝୁଛନ୍ତି ନା? ମାନେ ନିଆଁରେ ପଡ଼ିଲେ ପୋଡ଼ିବ ନାହିଁ। ଏମାନେ ସବୁ ସତ୍ସଙ୍ଗ ପ୍ରୁଫ୍, ମାନେ ଭଲ କଥା ତାଙ୍କ ଭିତରକୁ ଯିବନି। ଆଉ ତାକୁ ଆପଣ ଯେତେ ବୁଝାଉଛନ୍ତି ବୁଝାନ୍ତୁ।
ସୁନ୍ଦର କଥା ପଣ୍ଡିତଜୀ, ଆପଣ ମାନେ ଯୋଉ ମଣିଷର ପ୍ରକୃତ ଚେହେରା ସମ୍ପର୍କରେ ଆପଣ ବିଭିନ୍ନ ଉଦାହରଣ ଦେଇକି ବିଷୟବସ୍ତୁଟାକୁ ଅତି ସୁନ୍ଦର ଭାବରେ ବୁଝେଇଲେ। ଆଶା କରୁଛି ଦର୍ଶକମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ଆପଣ ଜାଣିଲେ ମଣିଷର ପ୍ରକୃତ ସ୍ୱରୂପକୁ ପଣ୍ଡିତଜୀ କେମିତି ବୁଝେଇଲେ ଏବଂ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ନିହାତି ଭାବରେ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟକୁ। ରହୁଛି, ନମସ୍କାର।